ସମ୍ବଲପୁର ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ୧୦୬ତମ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ବଲପୁର ରିମିଡ଼ି ଛକସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ସମ୍ବଲପୁର ବିଜେଡିର ସମସ୍ତ ସଦସ୍ୟମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାସହ ବିକଶିତ ଓଡ଼ିଶା ଗଠନରେ ସ୍ୱର୍ଗତ ବିଜୁବାବୁଙ୍କ ମହାନ ଅବଦାନର ସ୍ମୃତିଚାରଣ କରିବା ସହ ବିଜୁବାବୁଙ୍କୁ ଭାରତ ରତ୍ନରେ ଉପାଧିରେ ସମ୍ମାନିତ କରିବା ପାଇଁ ଦାବି କରିଥିଲେ। ବିଜୁ ଜୟନ୍ତୀରେ ବିଜେଡି କାର୍ଯ୍ୟକର୍ତ୍ତାମାନେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହ ଶାନ୍ତିନଗରଠାରେ ଥିବା ବିଜେଡି ଦଳୀୟ ବିଧାନସଭା କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ରଙ୍କ ସମେତ ବହୁ ବିଜୁପ୍ରେମୀ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆସିଛୁ ଏବଂ ଆଜି ତାଙ୍କର ଯେନ୍ ତାଙ୍କ ଆଦର୍ଶ, ତାଙ୍କ ନୀତି, ତାଙ୍କର ନେତୃତ୍ୱ ଏସବୁକେ ଆମେ ଯେନ୍ ପାଥେୟ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ରଙ୍କ ନେତୃତ୍ୱରେ ଆମେ ଯେନ୍ ଭାବରେ ଓଡ଼ିଶାବାସୀଙ୍କୁ ସେବା କରି ଆସୁଛୁ ବିଗତ 22 ବର୍ଷ ହେଲା, ଏବଂ ସେଥିପାଇଁ ଆଜି ଓଡ଼ିଶାବାସୀ ଏବଂ ସମ୍ବଲପୁର ଜିଲ୍ଲାବାସୀ ଆଜି ବିଜୁ ଜନତା ଦଳକେ, ଆମ ଶଙ୍ଖ ଚିହ୍ନକେ ଏତେ ମାତ୍ରା ଆଜି ସମସ୍ତେ ଆଶୀର୍ବାଦ କରିଛନ୍ ଗତ ନିର୍ବାଚନରେ, ଆପଣ ଜାଣିଛନ୍। ଏବଂ ଏ ବାଗି ଆଶୀର୍ବାଦ ଆମେ ଲୋକଙ୍କ ଆମେ ସେବା ଆଗକେ ବି କରୁଥିମୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ସମସ୍ତ ଆଦର୍ଶ ହନ୍, ତାଙ୍କର ବାଗି ଆମେ ଯେତେ ଯୁବକମାନେ ନିର୍ଭୀକ ହେଇକି ଆମେ ଲୋକଙ୍କ ସେବା କରିକି, ଓଡ଼ିଶାର ସେବା କରିକି, ସମ୍ବଲପୁର ଜିଲ୍ଲାର ସେବା କରିକି ଆଗକେ ବି ଲୋକଙ୍କର ଆଶୀର୍ବାଦ ଆମ ଉପରେ ରହିଥାଉ, ଏଇଟା ହିଁ ଆଜି ତାଙ୍କ ପାଖରେ ପ୍ରାର୍ଥନା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ୧୦୬ତମ ଜନ୍ମ ବାର୍ଷିକୀ। ଆମେ ତାଙ୍କୁ ଭକ୍ତିପ୍ରଦ ଶ୍ରଦ୍ଧାଞ୍ଜଳି ଦେବା ଲାଗି ଆଜି ଆସିକିରି ଆମର ଇନ ରେମେଡ଼ି ଛକରେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଆମର ଭକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଲୁ। ତାଙ୍କର ସ୍ମୃତିରେ ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଅଫିସରେ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯାଇକି ବ୍ଲଡ଼ ଡୋନେସନ୍ କରିବୁ।
ପ୍ରାୟ କେତେ ୟୁନିଟ୍ର ବ୍ଲଡ଼ ସଂଗ୍ରହ କରିବା ଲାଗି?
ଆମେ ୟୁନିଟ୍ କିଛି ଆମେ ଟାର୍ଗେଟ୍ ଫିକ୍ସ କରିନୁ, ଯେତେ ଆସିବେ ସେତେ ନିଆହେବ। ହେଇପାରେ 40-50, ହେଇପାରେ 200 250 ବି। ତେଣୁ ଆମର ଟାର୍ଗେଟ୍ ନାହିଁ, ଆମର ବ୍ଲଡ଼ ଜରୁରୀ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅଛି ଯେ କୌଣସି ଲୋକ ବ୍ଲଡ଼ ପାଇଁ ତାଙ୍କର ପ୍ରାଣ ଓଡ଼ିଶାରେ ଯିବା କଥା ନୁହେଁ। ସେ ତାକୁ ଆଦର୍ଶ କରିକିରି ଆମେ ମଝିରେ ମଝିରେ ବ୍ଲଡ଼ ଡୋନେସନ୍ କରୁଛୁ। ଆଜି ବିଜୁ ଜୟନ୍ତୀରେ ତାଙ୍କର ଉଦ୍ଦେଶ୍ୟରେ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ସେଠିକି ଆସିବା ପାଇଁ ଅନୁରୋଧ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।